ब्लॉग शुरू हो गया।
ମମ୍ମି।
ମାମା ହାଇ କରିଦେ।
ତମେ ମୋର କରିଦବ। ଓହୋ, ଚାଲିକି ଯିବ ନା କେମିତି କଣ କରିବ? ହଁ।
ଆଣ୍ଟି ଆଣ୍ଟି
ହଁ, ଯାଉଛି ଯାଉଛି ବା। ଚାଲୁନ ତମେ, ଆମେ ଯାଉଛୁ ପଛରେ ପଛରେ। ତ ଏବେ ଆମେ ଆସିକି କୋଉଠି ପହଞ୍ଚିଛୁ? ଏଇଟା କୋଉଠି କିଲୋ କହୁନ କିଲୋ? ଟି ବ୍ରିଜ। ହେ ମୋ ଝିଅ କେତେ ଖୁସିରେ ଯାଉଛି। ମୋ ଝିଅ ଏଠି ଆସିଥିଲା ଗୋଟେ ଥର। ଚାଲ ଚାଲ, ମନ୍ଦିରକୁ ପଳେଇବା। ଦେଖ, ସିଦ୍ଧି କନ, ସିଦ୍ଧି କନ।
ଝିଅ କେତେ ଖୁସି ତୁ।
ପ୍ରହସ ଧରିଛି ବାର। ହେଲେ ଆସ। ତ ଏବେ ଆମେ ଆସିକି ଫାଇନାଲି ଟି ବ୍ରିଜ ପାଖରେ ଯୋଉ ମନ୍ଦିର ଅଛି ପହଞ୍ଚିଗଲୁ। ହଁ, ଆଇସ୍କ୍ରିମ ଖାଇବୁ ଯେ ମନ୍ଦିରରୁ ସିନା ଆସିଲେ। ଦେଖିବା କେତେ ସୁନ୍ଦର ଜାଗା। ମନ୍ଦିରରୁ ସିନା ଆସିଲେ। ପଛରେ ହିରୋଇନ ଦିଟାଙ୍କ ଆସନ୍ତି। ଆସୁନ କିଲୋ ଜଲ୍ଦି, ଟିକେ ମଡେଲିଂ କରି ଚାଲି। ଆଇସ୍କ୍ରିମ ମନ୍ଦିରରୁ ଦେଖିକି ଆସିଲେ ଠାକୁର। ଆଇସ୍କ୍ରିମ ଯେ ମନ୍ଦିରରୁ ସିନା ଆଇଲେ ଖାଇବ।
ଆଇଲେ ମନ୍ଦିରରୁ ଆସିଲେ ଏଇଲେ ନାଇଁ, ଏଇଲେ ନାଇଁ, ଠାକୁରଙ୍କୁ ଖାଇଲେ।
ଭୋଗ ପାଦୁକ ପାଇବୁ। ଚାଲୁନ, ଏଇଆଡ଼େ ଆସ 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 ଆସ।
ବଢିଆ ଜାଗା
ହଁ, ରହ ରହ, ସେଠି ଭୋଗ ବିକା ହଉଛି। ଦୀପ, ହଁ ଚାଲ। ଦୀପ ଦୀପ, ତୁ ଦୀପ ଲଗେଇବୁନି? ଚପଲ ଚପଲ ପିନ୍ଧି ଯେ ତାର ଇଆଡ଼େ ଦେଲ ଜ୍ୟୋତି ଦୀପ କାଠଟା।
ଦୀପ ସବୁ ଷ୍ଟାଣ୍ଡରେ ଲଗେଇଦିଅ।
ହଁ, ସେଇଠି।
ଚାଲ ଚାଲ, ଦେଖିକି ଆସି ଠାକୁରଙ୍କୁ। ଚାଲ ନିଅ।
ଆଗ ଠାକୁରଙ୍କୁ ଦର୍ଶନ କରିକି ଆସିବା ହାରି।
ଚାଲ ଭିତରକୁ ଚାଲ।
ଧରିଦେଲୁ ଝିଅ, ଏଇଠି ଥୋଇ ଦେଇଥିବା, ନହେଲେ କାହିଁ ଭିତରକୁ ନବ।
ହଁ, ଲଗେଇକି ଆଣିବନି ନେଇଯାଆନ୍ତୁ, ଲଗେଇକି ଆଣିବନି।
ହଁ, ହଉ।
ଦୀପ ଟିକେ ଲଗେଇଥିଲି ବା।
ସିଧି ଏଇଠି ଲଗାଅନି, ବାହାରେ ନେଇକି ରଖିବାକୁ କହିଲେ।
ଲଗେଇବି।
ବନ୍ଦେ ଦେବ
ସିଧି କୁଆଗଲା ଝିଅ?
ବନ୍ଦେ
ସାଇଡ ହେଇକି ବସେ। ଧର,
ବନ୍ଦେ ମୁକୁନ୍ଦ ବନ୍ଦେ ଭକ୍ତଜନାଶ୍ରିତବରଦं ବନ୍ଦେ ତ୍ରିଲୋକୈକନାଥं।
ଦୀପ ଦିଟା ମତେ ଧର। ଅପା ଟିକେ ଧଇଲ।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି। ଓಂ ଲକ୍ଷ୍ମୀକାନ୍ତାୟ ନମଃ। ଓಂ ବାଣାୟ ଉଗ୍ନାୟ ସନ୍ନାୟ ଓಂ ଧର୍ମାନଂ ଜ୍ୟେଷ୍ଠାନଂ ଶ୍ରେଷ୍ଠାନଂ। ଓಂ
ଏଇଠି ଲଗାନି।
ଏଇଠି ଲଗେଇଲେ ହବ। ଲଗା ଲଗା, ମୁଁ ଯାଇକି ଲଗେଇବି। ଚାଲ ଚାଲ।
ଧୀରେ ଝାଙ୍କି ପଡ଼ିବ।
ବୋଲବମ୍।
କାର୍ତ୍ତିକ ପୂର୍ଣ୍ଣିମା କହିଦେବନି କି? କାର୍ତ୍ତିକ ପୂର୍ଣ୍ଣିମା।
ହଁ, କାର୍ତ୍ତିକ ତ ସଦାବେଳେ ଭିଡ଼, ଶିବଙ୍କର ତ।
ହୁଁ, ହଁ, ନେଇକି ପଳେଇଲେଣି, ନେଇକି ପଳେଇଲେଣି।
ହଁ,
ଲାଗିଲା ନାଇଁ,
ଏକାଦଶୀରେ ପୁରା ଶାନ୍ତିରେ ବି ଦର୍ଶନ କରେ, ଗହଳି ନାହିଁ।
ଆଉ ଗହଳି ନାହିଁ, ବହୁତ ଶାନ୍ତି। ଆରେ ମୁଁ
ଏପଟେ ବି ଖାଇବାକୁ କରନ୍ତି।
ହଁ, ଏଇଟା ଗୋଟେ ଉପରେ କୋଉ ଠାକୁର ଅଛନ୍ତି?
ହଁ, ଅରୁଆ ସେଇ ଉପରେ ନଳକୂଅ ନାଇଁ, ଉପରେ ନୁହଁ, ଖାଇବାକୁ ଅନ୍ନ କରୁଛନ୍ତି। ଏଇଠି ଆମେ ଗଛ ମୂଳେ ଯୋଉ ଆରଥର ଆସିନଥିଲୁ, ଖାଇକି ଯାଇଥିଲୁ। ଝିଅ ନମ କରେ ଠାକୁରଙ୍କୁ। ଫୁଲ ଯୋଉଟା ଠାକୁରଙ୍କ ପାଇଁ ଆଣିଥିଲେ। ପାର୍ବତୀ ମା, ପାର୍ବତୀ ମା। ଅଧା ହେଲା, ଆଉ ଲଗେଇଲୁନି? ପ୍ୟାକେଟ ଟାଙ୍ଗ ଲଗେଇନି। ହଁ ହଉ,
ନହେଲେ ସିଆଡେ ଲଗା ଥାଉ।
ହଁ ହଉ, ଚାଲ। ଏଇପଟେ ନୁହଁ ମାଇଁ, ଉପର ଆଡେ ଯିବା ପାଇଁ।
ଅଛନ୍ତି ଠାକୁର।
ଠାକୁର ଆଉ ନାହାନ୍ତି ଉପରେ।
ସେଠି ଯୋଉ ଖାଇବା ଫାଇବା କରନ୍ତି ନଳକୂଅ ହକା।
ଆମେ ତ
ହଁ, କାଇଁ ଲେଟ୍ କରି ଆମେ ଏଇଠି ନଳୀ ନୀଳମାଧବ ଅଛନ୍ତି।
ନୀଳମାଧବ ଇଏ
ହଁ।
ଆମେ ତ ଯାଉଛୁ ତାଙ୍କ ପାଖକୁ।
ହଁ, ଅନ୍ଧାର ହେଇଛି। ଆସ।
ଆସ ଯିବା
ଆସୁନ,
ଆସ ଯିବା,
ଲେଟ୍ ହେଇଯିବ।
ଗୋଟେ ଠେଇ ଦେଖିଲା ଆଉ ତଳିଆ କେତେ କଣ ଏଇଠି ନହେଲେ ରହିଯାଆନ୍ତା, ଏଠି ବଢିଆ ହୁଅନ୍ତା, ଏତେ ବଢିଆ ଲାଗେ।
ହୁଁ। ଏଇଠି ଆମେ ଆରଥର ସବୁ ଫଟୋ ଉଠେଇଥିଲୁ, ସବୁ ଲାଇନ୍ ହେଇକି ଛିଡା ହେଇକି।
ନାଇଁ, ଖାଲି ଗୋଟିଏ ଖାଇ ଯଦି ଆସିଥାନ୍ତା ବଢିଆ ମଜା ଟାଇମ୍ ପାସ୍ ହେଇଯାନ୍ତା ଏଠି।
ଏବେ ଆମେ ଟି ବ୍ରିଜରୁ ଆସିକି ବର୍ତ୍ତମାନ ଫତେଗଡ଼, ଫତେଗଡ଼ ଟି ଝିଅ, ଫତେଗଡ଼ ନା ଫେତଗଡ଼?
ଫତେଗଡ଼ ରାମ ମନ୍ଦିର।
ଫତେଗଡ଼ ରାମ ମନ୍ଦିର ଯାଉଛୁ ଦର୍ଶନ କରିବୁ ଠାକୁରଙ୍କୁ। ଏ ଯୋଉ ଉଠାଣିଆରେ ଚାଲି ଚାଲି ଖୁସି କଣ ଚାଲି ପାରୁନାହାନ୍ତି।
ଦହି ଲାଗୁଛି।
ଭୋକ କଲାଣି ମତେ, ଭୋକ କଲାଣି।
ନ ଖାଇକି
11ଟା ହବ, 10:30 ହେଲାଣି।
ତୁ କହିଲି କହିଲା ଶୁଭୁନି।
ଏଇ ଏ ନାଇଁ, କେତେ ବାଟ ଯେ?
ଉପରକୁ ଯିବା।
ହଁ ତ ଚାଲୁନ। ମୋ ସିଦ୍ଧି ଯାଉଛି, ଆମେ ଯାଇପାରିବାନି।
ଆମେ ଏଇଠି ଦେଖିକି
ଏ ଝିଅ ପଡିଯିବ। ଉଠାଣିଆ ରାସ୍ତା ଯେମିତି ହେଇଛି, ମୁଁ ଗଲାବେଳକୁ ଆଉ। ଏ ଝିଅ ଗାଡି ଆସେ, ଏ ପଡିଯିବ, ପଇସା ପଡିଯିବ ଭିତରୁ। ଏରା ଘାଟି ରାସ୍ତା ତ ଏମିତି ଉଠାଣିଆ ଚଢି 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 ଯିବାକୁ ପଡିବ ପୁରା ଉପରୁ। କେତେ ଉପରେ ମନ୍ଦିର ଏଇଟା ଦେଖାଯାଉଛି, ଅଳ୍ପ ବାଟ ବା ସେଠି ଦେଖାଯାଉଛି, ଦେଖ ଦେଖ।
ଅଳ୍ପ ବାଟ।
ଆଉ କେତେ ସମୟ ଲାଗିବ ଯିବାକୁ? ସେଇଠି ଲୋ ମନ୍ଦିର ଦେଖାଯାଉଛନ୍ତି। ଦେହରୁ ଝାଳ ବାହାରି ସାରିଲାଣି, ମନ୍ଦିର ଏପର୍ଯ୍ୟନ୍ତ ପାଇନି। କେତେ ଛୋଟ ଛୋଟ ପିଲା ଚାଲି ଚାଲି ଯାଉଛନ୍ତି। ମୋ ଝିଅ ଚାଲି ଚାଲି ପଳଉଛି, ମୁଁ ବି ଯାଇପାରୁନି ଚାଲି ଚାଲି। ଏଇ ହେପଟ ରାସ୍ତା ବି ଏପଟେ ଟିକେ ନିଚା ଲାଗୁଛି।
ଟିକେ ଠିଆ ହଇ ପବନ ଖାଇକି ଯିବା।
ଓହୋ, ନାଇଁ, ସେପଟ ରାସ୍ତା ଅପେକ୍ଷା ଏପଟ ଟିକେ ନିଚା ଲାଗୁନି, ଏପଟ ବେଶୀ ଉଠାଣିଆ ପୁରା। କିଏ କୁଆଡ଼େ ଯାଇକି ଅଧା ଅଧା ବାଟରେ ସିଆଡ଼େ ବୁହେ। ସି ଆଗରେ ଦି ଜଣ, ସିଏ ଆହୁରି ଆଗରେ ଜଣେ ଦି ଜଣ, ସେଇଠି ଜଣେ, ସେଇଠି ଜଣ, ମୁଁ ଏକୁଟିଆ ଆଉ।
ମନା କରୁନି 5 ମିନିଟ୍।
ଭଗବାନେ, ହଉ ଦେଖାଯାଉ ମନ୍ଦିର। ଦେଖନ୍ତୁ କେତେ ମାନେ ତଳେ, ମାନେ ଆମେ କେତେ ଉପରେ, କେତେ ରୋଡ କେତେ ତଳେ, ରାସ୍ତା କେତେ ତଳେ। ହେଲେ ସବୁ ଗଛ ଏଠି ଜାମୁ କୋଳି କାନ୍ଧିଆ ଗଛ ଅଛି ଦେଖୁନ। ଆକ୍ଚୁଆଲି ଏଟା ଗୋଟେ ଜଙ୍ଗଲ, ଜଙ୍ଗଲଟାକୁ ଏମିତି କରୁଛନ୍ତି ନା।
ଚାଲୁନୁ ଦେବିନୁ।
ଇମା ଆସିକି ଏଠି ବସି ପଡିଛନ୍ତି ହାଲିଆରେ। ଆଗ ଟିକେ ବସିକି ପାଣି ପିଇବା, ତାପରେ ଯାଇକି ଯିବା। ଦେଖନ୍ତୁ ଆମେ କେତେ ଉପରେ। ଚାଲ ଚାଲ, ମୋ ଝିଅ କାଇଁ? ସିଧେଇ ସିଧେଇ, ଚାଲ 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 ଯିବାରେ। ଆସରେ। ଓହୋ, ଏତେ ଏତେ ସମୟର ଅପେକ୍ଷାରେ ଆସିକି ହେଲା। ଆଉ ସବୁ ଗଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ମନ୍ଦିର ଭିତରେ ପହଞ୍ଚି ସାରିଛୁ। ମାନେ ଏତେ ସମୟର ଅପେକ୍ଷା ପରେ ଆମେ ଆସିକି ପହଞ୍ଚିଛୁ। ଦେଖିପାରୁଥିବେ କୋଉ ରେଟ୍ରେ ଖରା ହେଇଛି। ତ ଆଉ ହଁ, କହି ରଖୁଛି, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ଠାକୁରଙ୍କୁ ଦେଖିବାକୁ ମନା ଯେହେତୁ, ତ ମାନେ ଫୋନ୍ ୟୁଜ୍ କରା ହୁଏନି, ସେଥିପାଇଁ ଫଟୋ ଉଠେଇବାନି, ନହେଲେ ଠାକୁରଙ୍କ ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି।
ଆସୁନ ଯିବା ଏପଟକୁ।
ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ସପୋର୍ଟ କରିବେ। ଆଉ ହଁ, ଆମେ ମଧ୍ୟ ଆହୁରି 2 4ଟା 5ଟା ଜାଗା ବୁଲୁଛୁ।
ଆସେ ଝିଅ ଆସେ। ଆଜ୍ଞା।
ତ ତାର ସବୁ ମୁଁ ଭିଡ଼ିଓ ଏଇଟା ପାର୍ଟ 1 କରିଛି, ତ ଆଉ ଗୋଟେ ପାର୍ଟ 2 କରି ଆପଣମାନଙ୍କୁ ଦେବି। ତ ଯଦି କେଉଁମାନେ ଆସିନାହାନ୍ତି ଏଇ ମନ୍ଦିରକୁ, ହେଉଛି ଫତେଗଡ଼ ରାମ ମନ୍ଦିର। ତ ଯଦି କେଉଁମାନେ ଆସିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଗୋଟେ ଥର ଆସନ୍ତୁ ଆଉ ଦେଖି ଯାଆନ୍ତୁ କେମିତିକା ଜାଗା, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଛିଡ଼ା ହେଲୁ ଝିଅ, ତୋର ଫଟୋ ଉଠିବା, ଛିଡ଼ା ହେଲୁ। ଛିଡ଼ା ଦେଖିବା ନା।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଦେଖନ୍ତୁ।
କୁଆ ଗଲେ? ଆସେ ଆସେ, ଖୁସି ଦିଦି କୁଆ ଗଲେ? ତମର ବୋଉ ପାଖକୁ ଯାହାରି।
ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, କେତେ ଗହଳି। ଜୟ ଶ୍ରୀରାମ, ଜୟ ଶ୍ରୀ, ଜୟ ଶ୍ରୀ। ଏଇଟା ହଉଛି ଆମର ଗଣେଶ ମନ୍ଦିର। ଯେତିକି କଷ୍ଟ କରିକି ତଳୁ ଆସିଥିବ, ଏଇଠି ଠାକୁର ଦର୍ଶନ କରିଦେଲେ ସେ କଷ୍ଟର ଫଳଟା ମିଳିଯାଉଛି। ସମସ୍ତେ ସେପଟେ ଗୋଟେ ସାଇଡ଼ରେ ଅଛନ୍ତି, ମୁଁ ମୋର ଏପଟେ ଆସିଛି କେବଳ ଭିଡ଼ିଓ ବନେଇକି ପଳେଇବି ବୋଲି। ଚାଲ ପଳେଇବା ଏଥର। ସମସ୍ତେ ଏଠି ୱେଟ୍ କରୁଛନ୍ତି, ମୁଁ ଏକୁଟିଆ ଇଆଡ଼େ ଅଛି। ବଢ଼ିଆ ଜାଗା ପୁରା, ଠାକୁରଙ୍କ ଜାଗା ନା ଯେହେତୁ ପରିଷ୍କାର, ପୁରା ଶାନ୍ତି ଲାଗୁଛି। ଏଇଟା ହଉଛି ଯଜ୍ଞ ଘରଟା। ଦେଖିନ ହନୁମାନଙ୍କୁ?
ନା, ମୁଁ ଯାଇନି।
ଆମେ ଯାଇକି ସବୁଆଡ଼େ ମୁଁ ବୁଲିକି ଆଇଲିଣି।
ଯିବା।
ମୁଁ ଭିଡ଼ିଓ କରୁଛି, ସେ ପୋଜ ଦଉଛି।
କହୁଛୁ।
ହଉ, ଭଲ ନା ଆଉ।
ଜୟ ଶ୍ରୀରାମ କହିଥିଲୁ।
ଭିଡିଓ ଛାଡୁଛି ଗୋଟେ କାଢୁଛି।
ଜୟ ଶ୍ରୀରାମ। ପଇସା ଦଉନୁ।
ପଇସା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆମର ମନ୍ଦିର ଦର୍ଶନ ସରିକି ଆମେ ଭିତରୁ ବାହାରକୁ ଆସିଛୁ ଭାରି। ଆଉ ବହୁତ ଟାଇମ୍ ଯେହେତୁ ହେଇଗଲାଣି, ଆମେ ସକାଳୁ କିଛି ଖାଇକି ଆସିନଥିଲୁ, ତ ସେଥିପାଇଁ ଭାବିଲୁ ଏତେ ଖରା, ମାନେ ଏମିତି ହେଇଛି ଖରା, ତ ଏଠି ଆମେ ଟିକେ ଦହିବା।
ସାର୍ଟରେ ପକାନି ଅପା, ଭିତରକୁ ରଖ।
ଆଉ ଦେଖିବା ମୋ ଝିଅ ଟିକେ ଚୁସ୍କି ଖାଉଛି। ତ ଆଉ ଯେଉଁ ଯେଉଁ ଜାଗା ସବୁ ମନ୍ଦିର ଆମେ ବୁଲୁଛୁ, ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ପାର୍ଟ 2 କରିକି ଦେବି।
ଅପାଟା
ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।
ଏଟା ଦହି ମିଶିଛି, ମୁଁ ଖାଇବିନି, ମୋ ପାଇଁ ସାଧା କରିଦିଅ।
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ।
ବାବୁ ଗୋଟେ ସାଧା ଦିଅ। ଦହି।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।